ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଦୁର୍ଗାପୂଜା କମିଟି ତରଫରୁ ଦୀର୍ଘ 9 ଦିନ ଧରି ରାବଣ ରାଜ ଚାଲିଥିଲା। ଗତକାଲି ଦଶହରା ଦିନ ଭଗବାନ ଶ୍ରୀରାମ ରାବଣକୁ ମାରିଥିଲେ। ରାବଣ ଭୂମିକାରେ ଗୋପାଳ ପଣ୍ଡା ଅଭିନୟ କରିଥିବା ବେଳେ ପୂଜା କମିଟି ସଭାପତି ଶ୍ରୀ ସନ୍ତୋଷ ପଣ୍ଡା ଲଟେରୀ ଫଳାଫଳ ଘୋଷଣା କରିଛନ୍ତି। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଦର୍ଶକମାନେ ମାଙ୍କ ପୂଜାର୍ଚ୍ଚନା କରି ରାବଣ ବଧକୁ ଉପଭୋଗ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଛି ଧର୍ମଶାଳା ସାହିତ୍ୟ ସମାଜର 29ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହରିହର କାନୁନଗୋ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅର୍ଥ ପରାମର୍ଶଦାତା ଓ ଗୀତିକାର ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଲେଖକ ଭୁବନାନନ୍ଦ ତ୍ରିପାଠୀ ଯୋଗଦେଇ ପତ୍ରିକା ଗଙ୍ଗଶିଉଳି ଉନ୍ମୋଚନ କରିଥିଲେ। ଏହି ଉତ୍ସବରେ ଶତାଧିକ ସାହିତ୍ୟିକ ଯୋଗଦେବା ସହ ବିଶିଷ୍ଟ ସାହିତ୍ୟିକ କାମଦେବ ଶତପଥୀ, ଶିଶୁ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାଳ, ପାଲା ଗାୟକ ବଟକୃଷ୍ଣ ବେହେରା, ସାହିତ୍ୟିକ ଓ ଶିଳ୍ପୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକ ଫାମୁଣି ଗ୍ରାମର ଜମି ଭିତରେ ଥିବା ଏକ ପରିତ୍ୟକ୍ତ କୂଅରୁ ବନ ବିଭାଗ ଏକ ଭାଲୁକୁ ଉଦ୍ଧାର କରିଛି। ଖାଦ୍ୟ ଅନ୍ୱେଷଣରେ ଆସି ଭାଲୁଟି କୂଅ ଭିତରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଭାଲୁଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ଟ୍ରାଙ୍କୁଲାଇଜର ଟିମ୍ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଥିଲେ। ନବରଙ୍ଗପୁର ସଦର ମହକୁମାଠାରେ ମହା ଆଡ଼ମ୍ବରରେ ବିଜୟା ଦଶମୀ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଦେବୀ ଲାଠି ସବୁକୁ ଏକ ପଟୁଆରରେ ନିଆଯାଇଥିଲା। ଏହି ଅବସରରେ ରାବଣ ପୋଡ଼ି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ସୋର ସହରରେ ମା ଦୁର୍ଗାଙ୍କ ଭସାଣି ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକର୍ତ୍ତାମାନେ ମା ଦୁର୍ଗାଙ୍କ ଭସାଣି କରିଥିଲେ। ଏନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଏସ୍ପି ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସହରର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳନ ହୋଇଛି ଦୁର୍ଗାପୂଜା। ତେନ୍ତୁଳିଖୁଣ୍ଟି ଏବଂ ଇନ୍ଦ୍ରାବତୀ ସହର ଆଲୋକମୟରେ ଚଳଚଞ୍ଚଳ ହୋଇଉଠିଥିଲା। ଦୀର୍ଘ 3 ଦିନ ଧରି ମା ଦେବୀଙ୍କ ପୂଜାର୍ଚ୍ଚନା କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଆସିଥିବାର ହଜାର ହଜାର ଭକ୍ତଙ୍କ ଭିଡ଼ ସହ ବହୁ ଦୋକାନ ବଜାର ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ତେନ୍ତୁଳିଖୁଣ୍ଟି ଦୁର୍ଗାପୂଜା କମିଟି ଯୁବକ ଏବଂ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ପ୍ରଥମେ ମୁଁ ସମସ୍ତଙ୍କ ତରଫରୁ ଅଭିନନ୍ଦନ ଜଣାଉଛି, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଠୁ ଦୀର୍ଘ 10 ବର୍ଷ ହେଲାଣି ପୂଜା ଚାଲିଛି ଆଉ ବହୁତ ଭଲ ଚାଲିଛି। ବର୍ଷକୁ ବର୍ଷ ମଧ୍ୟ ବହୁତ ଲେଟେଷ୍ଟ ଲାଇଟ୍ କୁହନ୍ତୁ କି ଡେକୋରେସନ୍ କୁହନ୍ତୁ, ତା ସବୁ ବହୁତ ଭଲ ହିଁ ହେଉଛି।
ଦୀର୍ଘ 10 ବର୍ଷ ହେଇଗଲା ଆମ ପୂଜାକୁ, ପୂଜା କମିଟିକୁ। ଆମର ସ୍ୱପ୍ନ ଥିଲା ତେନ୍ତୁଳିଖୁଣ୍ଟିରେ ଗୋଟେ ପୂଜା ହେବ। ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ 2009 ମସିହାରେ, ଆମେ ଲୋକଙ୍କୁ ଦେଖି ଅଭିଭୂତ ହୋଇଯାଇଥିଲୁ। ବହୁତ ସଂଖ୍ୟାରେ ଲୋକ ଏଠାରେ ଯୋଗଦାନ କରିଥିଲେ। ପ୍ରତ୍ୟେକ ଅଞ୍ଚଳରୁ, ଆମର ପାହାଡ଼ ଅଞ୍ଚଳରୁ, ଲଦିପଦର, ବର୍ଡ଼ାଯୋଡ଼ିଠୁ ଆରମ୍ଭ କରି ଉଦୟପୁର ପାଖ ଆଖର ଯେତେ ଅଞ୍ଚଳ ଅଛନ୍ତି, ଇଭେନ୍ ଆମର କଳାହାଣ୍ଡି ରାମପୁର ବ୍ଲକରୁ ବି ଦର୍ଶକମାନେ ଆସୁଛନ୍ତି।